ମାଣିକପାଟଣା ଛକରେ ଟ୍ରାଫିକ ସମସ୍ୟା, ପ୍ରତ୍ୟେକ ଦିନ ହେଉଛି ରାସ୍ତା ଜାମ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଛୋଲା ପଞ୍ଚାୟତର ମାଣିକପାଟଣା ଚାରିଛକରେ ଟ୍ରାଫିକ ସମସ୍ୟା ଅଞ୍ଚଳବାସୀଙ୍କୁ କରି ରଖିଛି ନାକେଦମ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ବସି ବ୍ୟବସାୟ କରିବା ଓ ସ୍ଥାୟୀ ଦୋକାନୀ ରାସ୍ତା ଉପରକୁ ଦୋକାନ ଘର ବଢ଼ାଇବା ଯୋଗୁଁ ପ୍ରତ୍ୟେକ ଦିନ ଟ୍ରାଫିକ ସମସ୍ୟା ଦେଖାଦେଉଛି। ସେହିପରି ଆଜି ମାଣିକପାଟଣା ଚାରିଛକ ମଝିରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବାଙ୍କ ବୁଲିବା ସମୟରେ ରାସ୍ତା ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବହୁ ଗାଡ଼ି ଅଟକି ରହିଥିଲା। ଫଳରେ ଏପରି ଘଟଣା ପ୍ରତ୍ୟେକ ଦିନ ଘଟୁଥିବାରୁ ଏହାର ସ୍ଥାୟୀ ସମସ୍ୟା ସମାଧାନ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
Happy New Year.